ଏମାନେ ଅପାରଗ, ଯଦି ନପାରିବ ତାହେଲେ ଗାଦି ଛାଡ଼। ସରକାରଙ୍କୁ କେବେ ବି ଆମେ କ୍ଷମା ଦେଇପାରିବୁ ନାହିଁ। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଆଜି ଦୋହଲି ଯାଇଛି ଓଡ଼ିଶାର ଏହି ସ୍ଥିତିକୁ ଦେଖିକି ହଠାତ୍ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି।
ଟ୍ରାଭେଲ ଆଡଭାଇଜରୀ ଜାରି କରୁଛି, ଓଡ଼ିଶା ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଆଉ ସେଫ୍ ନୁହେଁ। ଏଭଳି
ବହୁ ହଷ୍ଟେଲରେ ପ୍ରେଗନେଣ୍ଟ ହେବା ଏଇ ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ ବଳଙ୍ଗା ଇସ୍ୟୁରେ ଏବଂ FM university Soumyashree କେସ୍ରେ ଆମେ ଅଲ୍ ଓଭର୍ ଓଡ଼ିଶାରେ ଆମେ ବିକ୍ଷୋଭ ଡାକରା ଦେଇଥିଲୁ ପ୍ରଥମ ପର୍ଯ୍ୟାୟରେ ଏବଂ ଆନ୍ଦୋଳନ ଆରମ୍ଭ ହେଲା ବୋଲି କହିଥିଲୁ। ଏବଂ ଆଜି ଏ ଆନ୍ଦୋଳନ ଆହୁରି ଆଗକୁ ଯିବାର ଅଛି, କାହିଁକିନା ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା କିମ୍ବା ଛାତ୍ରୀ ରେପ୍, ଗ୍ୟାଙ୍ଗରେପ୍ର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି ଏବଂ ପାଖାପାଖି 18,000 କେସ୍ ତା ଭିତରେ ଏଇ ବିଜେପି ସରକାର ବେଳେ ହେଲାଣି। ଏମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଯେ କଥାରେ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ। ଏମାନେ ଅପାରଗ ଏବଂ ସରକାର ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସୌମ୍ୟାଶ୍ରୀ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଆକ୍ସନ୍ ନିଆଯାଉ ନାହିଁ। ତିନି ତିନିଟା ଚାରିଟା କମିଟି ବସିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, UGC committee ତଦନ୍ତ କରୁଛି। ଏ କଥା କେବଳ ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଚାଲିଛି, ମହିଳା ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ଏ କଥା କେବଳ ଓଡ଼ିଶାରେ ସୀମିତ ନାହିଁ। ଆମେରିକାର ଯେଉଁ ତାଙ୍କର ଟୁରିଜିମ୍ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ସୁରକ୍ଷିତ ନୁହେଁ ମହିଳାମାନଙ୍କ ପାଇଁ। ଏବଂ ବଳଙ୍ଗା ଘଟଣାରେ ସୁପ୍ରିମକୋର୍ଟ କହିଲେ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାରେ ଗୋଟେ ଏମିତି ପରିବେଶ ସୃଷ୍ଟି କରାଯାଉ ଯେଉଁ ପରିବେଶରେ ମହିଳାମାନଙ୍କୁ ସୁରକ୍ଷିତ ଭାବେ ରହିବାକୁ ସୁଯୋଗ ମିଳିବ ଏବଂ ସେଥିପାଇଁ ଆଡ଼ଭାଇଜରୀ ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ଆପଣ ଦେଖିବେ ଏଇ ଦୁଇଟି ଘଟଣା ନୁହଁ, ଆପଣ ଦେଖିବେ ଏଇ ଭିତରେ ଜଗତସିଂହପୁର କୁଜଙ୍ଗରେ ଛାତ୍ରୀଙ୍କୁ ଗଣଧର୍ଷଣ କରାଯାଇଛି, ମାଲକାନଗିରିରେ ଗଣଦୁଷ୍କର୍ମ କରାଯାଇଛି। ଏଇ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଓଡ଼ିଶାରେ ଆପଣ ବାଙ୍ଗିରିପୋଷି ST SC କଲେଜରେ ମାତୃତ୍ୱ ମାନେ ପ୍ରେଗନେଣ୍ଟ ହେଉଛନ୍ତି ଝିଅମାନେ, ନବମ ଶ୍ରେଣୀର ଝିଅ ଆଉ ଜଣେ ନାବାଳିକା। ଆଜି ଦୋହଲି ଯାଇଛି ଓଡ଼ିଶାର ଏହି ସ୍ଥିତିକୁ ଦେଖିକି ହଠାତ୍ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି। ଏବଂ ୟା ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ସରକାରଙ୍କୁ କେବେ ବି ଆମେ କ୍ଷମା ଦେଇପାରିବୁ ନାହିଁ। ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଇଏ ଯେଉଁ ଗଣଦୁଷ୍କର୍ମ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି ଛାତ୍ରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଯଦି ନ ରୋକିବେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏବଂ ଆମେ ଅଗଷ୍ଟ 1ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ସବୁ କଲେଜ କ୍ୟାମ୍ପସରେ ନିୟରେଷ୍ଟ ଯେଉଁ ଥାନା ଅଛି ଏବଂ ଯେଉଁ ହେଡ଼କ୍ୱାର୍ଟର କଲେଜେସ୍ ଅଛି, ୟୁନିଭର୍ସିଟିଜ୍ ଅଛି, ସେମାନେ SP office ଯିବେ ଏବଂ ସମସ୍ତେ ମେମୋରାଣ୍ଡମ୍ ଦେବେ ଡିଜିଙ୍କ ଉଦ୍ଦେଶ୍ୟରେ। ଏବଂ ସବୁ କଲେଜ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ନିଜକୁ ନିରାପଦ ମନେ କରୁନାହାନ୍ତି ଏବଂ କ୍ୟାମ୍ପସ୍ ଅସୁରକ୍ଷିତ। ବେଳାଭୂମିରୁ କଲେଜ କ୍ୟାମ୍ପସ୍, ଗାଁରୁ ସହର ସବୁଠି ଆଜି ଛାତ୍ରୀମାନେ ଅସୁରକ୍ଷିତ। ୟା ବିରୁଦ୍ଧରେ ଆମେ 1ରୁ 8 ତାରିଖ ପର୍ଯ୍ୟନ୍ତ ନିକଟସ୍ଥ ଥାନାମାନଙ୍କରେ ଏବଂ ହେଡ଼କ୍ୱାର୍ଟରରେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦିଆଯିବ ଡିଜିଙ୍କ ଉଦ୍ଦେଶ୍ୟରେ କ୍ୟାମ୍ପସର ଏବଂ କ୍ୟାମ୍ପସ୍ ବାହାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ନିଜେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ଯିଏ ସ୍କୁଲ, ଗଣଶିକ୍ଷା ଏବଂ କଲେଜର ଦାୟିତ୍ୱରେ ଅଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଉତ୍ସବ ମନାଉଛନ୍ତି, ତାଙ୍କୁ ଆମେ ଖୋଲା ଚିଠି ଲେଖିବୁ। କ୍ରାନ୍ତି ଦିବସ ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ ଖୋଲା ଚିଠି ଲେଖିବେ ପିଲାମାନେ, ଲକ୍ଷ ଲକ୍ଷ ଚିଠି ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଏହାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ ଏବଂ ଉତ୍ତର ଦିଅନ୍ତୁ, କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଆଜି 10 ଦିନ ବିତିଲାଣି ବଳଙ୍ଗା ଘଟଣାକୁ।
20 ଦିନ ଉପରେ ବିତିଲାଣି ଏଫ୍ଏମ୍ କଲେଜ ଘଟଣାକୁ, କିଏ କଲପ୍ରିଟ୍ ତାକୁ ଜାଣି ବି ପାରୁନାହାନ୍ତି, ଧରି ବି ପାରୁନାହାନ୍ତି, ହାତ ଟେକିଦେଲେଣି, ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି ଓଡ଼ିଶାକୁ। ଯଦି ନପାରିବ ତାହେଲେ ଗାଦି ଛାଡ଼। ଯଦି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ରହିବାର ଅଛି ତାହେଲେ ଓଡ଼ିଶା ଲୋକଙ୍କୁ, ଓଡ଼ିଶାର ଛାତ୍ରୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଆମେ ଦାବି କରୁଛୁ। ଏବଂ ଯଦି ଏ ନ୍ୟାୟ ନ ଦେବେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ ଏବଂ ଆମେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଏ ଆନ୍ଦୋଳନ ଭୟାନକ ଆନ୍ଦୋଳନ ହେବ। ଯଦି ଏଥିରେ ସରକାର ନ ଚେତିବେ, ତାଙ୍କ ନିଗୂଢ଼ ନିଦ୍ରାରୁ ନ ଉଠିବେ, ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ।
ଦେବୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ସମସ୍ତଙ୍କ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉପବାଚସ୍ପତି ଗତକାଲି ମଧ୍ୟ ସିଏ ଏ ଯେଉଁ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସିଏ ଆସ୍ଥା ହରାଇ ବସିଛନ୍ତି, ବିଶ୍ୱାସ ହରାଇ ବସିଛନ୍ତି ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ। ସିଏ ଦାବି କରିଛନ୍ତି ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯେ ଓଡ଼ିଶାରେ ଗୋଟେ ଅନ୍ୟ ଏକ ରାଜ୍ୟର ମଡେଲ ପ୍ରସ୍ତୁତ କରାଯାଉ, ପେଶ କରାଯାଉ, ଯାହାଦ୍ୱାରା ଲୋକମାନେ, ଓଡ଼ିଶାର ଜନସାଧାରଣ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି law and order situation system ଉପରୁ, ପୁଣି ଥରେ ସେ ଏଷ୍ଟାବ୍ଲିଶ ହେଇପାରିବ। ଏ କଥା ଓଡ଼ିଶାବାସୀଙ୍କର ଆଜି ଆଖି ଖୋଲି ଦେଇଛି। ଯେଉଁ ଦାବି ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁ ସାମୁଆ ସଂଗଠନ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ କରୁଥିଲା, ସେ ଗତକାଲି ସେ ଘଟଣା ଓଡ଼ିଶାର ଉପବାଚସ୍ପତି ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଠାରୁ ନିନ୍ଦନୀୟ ବିଷୟ, ଆଠାରୁ ନିନ୍ଦିତ ଘଟଣା ଆଉ ଓଡ଼ିଶାର ଶାସନ ବ୍ୟବସ୍ଥାରେ କେବେ ନ ଘଟିଥିଲା। ଆଜି ଏ ଗୋଟେ ଦୃଷ୍ଟାନ୍ତ ଓଡ଼ିଶାବାସୀ ସମସ୍ତଙ୍କ ଆଗରେ। ଓଡ଼ିଶା ଯେଉଁଭଳି ଭାବେ ଓମେନ୍ ଏଗେନ୍ଷ୍ଟ କ୍ରାଇମ୍ ଗୋଟେ ଏକ୍ଜାମ୍ପଲାରୀ ଷ୍ଟେପ୍ ନେବା କଥା, ସେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏ କଥା ହୃଦୟଙ୍ଗମ କରିଛନ୍ତି ଓଡ଼ିଶାର ଉପବାଚସ୍ପତି ମହୋଦୟ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ଆହୁରି ଦୁର୍ବାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ମାଧ୍ୟମରେ, ଚିଠି ମାଧ୍ୟମରେ ତାଙ୍କ ଦୁଃଖ, ତାଙ୍କ ଗୁହାରି, ତାଙ୍କ ଅନୁରୋଧ ଜଣାଇବେ। ଯେତେବେଳେ ଓଡ଼ିଶାରେ ଗୋଟେ ପରିସ୍ଥିତି ଥିଲା, ଗୋଟେ ବାତାବରଣ ଥିଲା, ମହିଳାମାନେ ଯେତେବେଳେ ଏମ୍ପାୱାର ହେଉଥିଲେ ସୋସିଆଲି, ଇକୋନୋମିକାଲି ଆଉ ପଲିଟିକାଲି, କିନ୍ତୁ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଉଛି। ଆମେରିକା ଟ୍ରାଭେଲ ଆଡ଼ଭାଇଜରୀ ଜାରି କରୁଛି, ଓଡ଼ିଶା ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଆଉ ସେଫ୍ ନୁହେଁ। ଏଭଳି ସରକାର ନିଘୋଡ଼ ନିଦ୍ରାରେ ଶୋଇଛି, କୌଣସି ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ଦିନକୁ ଦିନ ଦୁଷ୍କର୍ମକାରୀଙ୍କର ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଆମର ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଯୁବ ଜନତା ଦଳର ଦାବି, ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ ଷ୍ଟେପ୍ସ ନେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ହା ହତାଶ ମନୋଭାବ ସୃଷ୍ଟି ହେଇଛି, ସେମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି ସରକାରଙ୍କ ଉପରେ, ସିଷ୍ଟମ ଉପରୁ, ତା ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। 1 ତାରିଖରୁ ପ୍ରତ୍ୟେକ ଥାନାରେ ଆମେ ଗୁହାରି କରିବୁ, ନିବେଦନ କରିବୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କ୍ୟାମ୍ପସରେ, ସହରାଞ୍ଚଳରେ, ବିଭିନ୍ନ ରାସ୍ତାଘାଟରେ ଛାତ୍ରଛାତ୍ରୀମାନେ କେମିତି ସିକ୍ୟୋର ଫିଲ୍ କରିବେ, ସେଫ୍ ଫିଲ୍ କରିବେ, ତାପରେ ମାନସିକ ତାଙ୍କ ସ୍ଥିତି ନ ବିଗିଡ଼ି ଠିକ୍ ରହିବ ଏବଂ ସେମାନେ ଭଲ ଶିକ୍ଷା ଗ୍ରହଣ ଆହରଣ କରିପାରିବେ, ଏ ବାତାବରଣ ସୃଷ୍ଟି କରିବା ପାଇଁ ଆଗାମୀ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆରମ୍ଭ ହେବ ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ କ୍ରାନ୍ତି ଦିବସରେ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଇଟା କୌଣସି ରାଜନୈତିକ ଘଟଣା ନୁହେଁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା। ଦିନ ଦ୍ୱିପହରେ ରାଜରାସ୍ତାରୁ ଝିଅମାନଙ୍କୁ ଉଠେଇକି ନେଇଯାଉଛନ୍ତି। ହଷ୍ଟେଲରେ ଯେଉଁଠି ଆଦିବାସୀ ହଷ୍ଟେଲ ରହିଛି, ST hostel ରହିଛି, ସେଠି ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଯେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନେଉ ଏବଂ ପୁଣି ଥରେ ଛାତ୍ରଛାତ୍ରୀମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି ସେ ବିଶ୍ୱାସ ସ୍ଥାପନ କରିବା ପାଇଁ ଯଦି ପଦକ୍ଷେପ କୌଣସି ନ ନିଏ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ସମଗ୍ର ଓଡ଼ିଶାରେ ଗୋଟେ ବିରାଟ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ। ଧନ୍ୟବାଦ।